ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ନିପାତ ହେଲା ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ଆତଙ୍କବାଦୀ ହାସିମ ମୁସା। ଶ୍ରୀନଗର ଲିଡବାସ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ଅପରେସନ ମହାଦେବ। ଏନକାଉଣ୍ଟରରେ ମୁସାକୁ ମିଶାଇ ଟିଆରଏଫ୍ର 3 ଆତଙ୍କୀ ସଫା, ଆଉ 3 ଜଣ ଆହତ। ଦାଚିଗାମର ଘଞ୍ଚ ଜଙ୍ଗଲରେ ଲୁଚିଥିଲେ ଆତଙ୍କବାଦୀ। ସନ୍ଦିଗ୍ଧ କଥାବାର୍ତ୍ତା ଠାବ ହେବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଅପରେସନ ସିନ୍ଦୂରକୁ ନେଇ ପାର୍ଲାମେଣ୍ଟରେ ବିତର୍କ। ବିରୋଧୀଙ୍କ ପ୍ରଶ୍ନରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶାଣିତ କଟାକ୍ଷ। କହିଲେ, ପ୍ରଶ୍ନ ପଚାରିବା ଶିଖି ନାହାନ୍ତି ବିରୋଧୀ। ଭାରତର କେତେ ବିମାନ ନଷ୍ଟ ହୋଇଛି ପଚାରୁଥିବା ଲୋକେ ଥରେ ବି ପଚାରି ନାହାନ୍ତି କେତୋଟି ଖସିଛି ଶତ୍ରୁପକ୍ଷର ବିମାନ। ରାଜନାଥଙ୍କ ସ୍ପଷ୍ଟୋକ୍ତି, ଅପରେସନ ସିନ୍ଦୂରରେ ଭାରତୀୟ ସେନାର ହୋଇନାହିଁ କୌଣସି କ୍ଷତି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ବୟାନର ଦୃଢ଼ ନିନ୍ଦା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଚିଦାମ୍ବରମଙ୍କ କଥା କଂଗ୍ରେସର ପୁରୁଣା ଚିନ୍ତାଧାରାର ପ୍ରତୀକ। ଆତଙ୍କୀ ସ୍ଥାନର ମୁଖପାତ୍ର ଭଳି କାମ କରୁଛି ହାତ ଦଳ। ପହଲଗାମ ଘଟଣାରେ ସମ୍ପୃକ୍ତ ଆତଙ୍କୀ ପାକିସ୍ତାନରୁ ଆସିଥିବାର ପ୍ରମାଣ ମାଗିଥିଲେ ଚିଦାମ୍ବରମ। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ବନ୍ୟା ବିପତ୍ତି। ଭଦ୍ରକ ଧାମନଗର, ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତ ଏବେ ବି ଜଳବନ୍ଦୀ। ଧୂସୁରୀ ହସନାବାଦ ମୁଖ୍ୟ ରାସ୍ତା ଉପରେ ଚାଲୁଛି ପାଣି। ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ। ସୁବର୍ଣ୍ଣରେଖା ଓ ଜଳକା ବନ୍ୟାରେ ବାଲେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁ ପ୍ରଭାବିତ। ଯାଜପୁର ଦଶରଥପୁରରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଆୟୁଷ୍ମାନ ଯୋଜନାରେ ସବୁଠାରୁ ଅଧିକ ଲାଭାନ୍ୱିତ ହେଉଛି ଓଡ଼ିଶା। 3 ମାସରେ ଲାଭ ପାଇଲେଣି 2.5 ଲକ୍ଷରୁ ଅଧିକ। ଯୋଡ଼ି ହେଲେଣି 3 କୋଟି 44 ଲକ୍ଷ ଲୋକ। ହିତାଧିକାରୀ ସଂଖ୍ୟାରେ ପୁରା ଦେଶରେ ଓଡ଼ିଶା 2 ନମ୍ବର। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଦେଲେ ତଥ୍ୟ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ 13ତମ ଅଭିଯୋଗ ଶୁଣାଣି। ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଲୋକଙ୍କ ଅଭିଯୋଗ ଶୁଣିଲେ ପିପଲ ସିଏମ୍। ଆଜି 1000 ଅଭିଯୋଗ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ 11,516 ଅଭିଯୋଗରୁ 10,502 ଅଭିଯୋଗର ହୋଇଛି ସମାଧାନ। ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ଗ୍ୟାଙ୍ଗଷ୍ଟର ଆଇନ ଆଣିବାକୁ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ସଂଘବଦ୍ଧ ଅପରାଧ ଓ ଗ୍ୟାଙ୍ଗ ଅପରେସନ ରୋକିବା ଲାଗି ଆଇନ ଆଣିବାକୁ ପ୍ରସ୍ତାବ। ରାଜ୍ୟରେ ବଢୁଥିବା ଅପରାଧ ଦୃଷ୍ଟିରୁ ଲୋକଙ୍କ ସୁରକ୍ଷା ପାଇଁ ରଖିଲେ ଦାବି। ମହିଳା ଚେସ୍ ବିଶ୍ୱକପ୍ରେ ଭାରତର ଐତିହାସିକ ସଫଳତା। ପ୍ରଥମ ମହିଳା ଭାବେ ଦିବ୍ୟା ଦେଶମୁଖ ଫିଡେ ମହିଳା ଚେସ୍ ବିଶ୍ୱକପ୍ ଚାମ୍ପିୟନ। ଫାଇନାଲରେ କୋନେରୁ ହମ୍ପିଙ୍କୁ କଲେ ପରାସ୍ତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଜଣାଇଲେ ଅଭିନନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।